Hello everyone, welcome to my channel. My name is Naveen. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ପ୍ରୋନାଉନ୍ ବିଷୟରେ, ୟାନି ସର୍ବନାମ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବେ। ତ ଗାଇସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, because ଏହି ଚ୍ୟାନେଲରେ ଆପଣମାନେ ପାଇବେ daily use English sentence, spoken English ଏବଂ ଇଂଲିଶ ଗ୍ରାମାର ରିଲେଟେଡ୍ ଭିଡ଼ିଓ ଆପଣ ଆମର ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଯଦି ଆପଣମାନେ ଫ୍ରିରେ ସ୍ପୋକେନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଓକେ, ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରୋନାଉନ୍ ବିଷୟରେ। ଓକେ, ତ ଗାଇସ୍, ଆମେ ସର୍ବପ୍ରଥମେ ଦେଖିବା ଯେ what is pronoun, ୟାନି ସର୍ବନାମ କ'ଣ। ତ ଏଠାରେ ଦେଖନ୍ତୁ, ଏହାର ଡେଫିନେସନ୍ ଦେଖନ୍ତୁ। A pronoun is a word that takes the place of a noun in a sentence. ଏହାର ଓଡ଼ିଆ ହେଉଛି ଦେଖନ୍ତୁ, ଏକ ସର୍ବନାମ ବା ପ୍ରୋନାଉନ୍ ହେଉଛି ଏକ ଶବ୍ଦ ଯାହା ଏକ ବାକ୍ୟରେ ବିଶେଷ୍ୟର ବା ନାଉନର ସ୍ଥାନ ନେଇଥାଏ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏକ ସର୍ବନାମ ବା ପ୍ରୋନାଉନ୍ ହେଉଛି ଏକ ଶବ୍ଦ ଯାହା ଏକ ବାକ୍ୟରେ ବିଶେଷ୍ୟର ବା ନାଉନର ସ୍ଥାନ ନେଇଥାଏ। ଓକେ, ତ ଗାଇସ୍, ଆସନ୍ତୁ ଏହି ପ୍ରୋନାଉନ୍କୁ ଭଲ ଭାବରେ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍କୁ ଦେଖିବା। ତ ଏଠାରେ ଦେଖନ୍ତୁ, I eat, ଏହାର ଅର୍ଥ ହେଉଛି ମୁଁ ଖାଏ। You go, ଏହାର ଅର୍ଥ ହେଉଛି ତୁମେ ଯାଅ। He sleeps, ଏହାର ଅର୍ଥ ହେଉଛି ସେ ଶୁଏ। ତ ଗାଇସ୍ ଦେଖନ୍ତୁ, ଏହି ତିନୋଟି ସେଣ୍ଟେନ୍ସରେ I, you, ହି ଏ ଗୋଟେ ଗୋଟେ କ'ଣ? ତ ଗାଇସ୍, ଏହି ତିନୋଟି ସେଣ୍ଟେନ୍ସରେ I, you, ହି ଏ ଗୋଟେ ଗୋଟେ ହେଉଛି ପ୍ରୋନାଉନ୍ ଅଟେ। ବୁଝିପାରିଲେ କି ପ୍ରୋନାଉନ୍ କ'ଣ? ଓକେ, ତ ଗାଇସ୍ ଦେଖନ୍ତୁ, ପ୍ରୋନାଉନ୍ ତ ବହୁତ ଅଛି ଏବଂ ଏହା ଦେଖିକି, ଏହି ପ୍ରୋନାଉନ୍ ଗୁଡ଼ାକୁ ଦେଖିକି କେଉଁ ପ୍ରୋନାଉନ୍ କେଉଁ କ୍ୟାଟେଗୋରୀରେ ଯିବ ଏବଂ କେଉଁ ପ୍ରୋନାଉନ୍ କେଉଁ ଭାବରେ କାମ କରିବ, ତାହା ସେଇ ଦୃଷ୍ଟିକୁ ଦେଖିକି ପ୍ରୋନାଉନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରୋନାଉନ୍କୁ ସାତ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି personal pronouns, possessive pronouns, reflexive pronouns, demonstrative pronouns, interrogative pronouns, indefinite pronouns, relative pronouns. ତ ଏହା ହେଉଛି ପ୍ରୋନାଉନ୍ର ବିଭକ୍ତିକରଣ ବା କ୍ଲାସିଫିକେସନ୍ ଅଫ୍ ପ୍ରୋନାଉନ୍ ସାତ ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ଗାଇସ୍, ଆସନ୍ତୁ ଆମେ ସର୍ବପ୍ରଥମେ ପଢ଼ିବା ଯେ ପର୍ସନାଲ୍ ପ୍ରୋନାଉନ୍ସ କ'ଣ ଏବଂ ଏହି କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି। ତ ଗାଇସ୍, ଏଠାରେ ଦେଖନ୍ତୁ, ପର୍ସନାଲ୍ ପ୍ରୋନାଉନ୍ସ କ'ଣ। ତ ଏହାର ଡେଫିନେସନ୍ ଦେଖନ୍ତୁ। Personal pronouns are words that are used to refer to individual or object in a sentence. ଏହାର ଓଡ଼ିଆ ହେଉଛି ଦେଖନ୍ତୁ, ପର୍ସନାଲ୍ ପ୍ରୋନାଉନ୍ ହେଉଛି ଏକ ଶବ୍ଦ ଯାହା ଏକ ବାକ୍ୟରେ ବ୍ୟକ୍ତି ବିଶେଷ କିମ୍ବା ବସ୍ତୁକୁ ସୂଚାଇବା ପାଇଁ ବ୍ୟବହୃତ ହୁଏ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପର୍ସନାଲ୍ ପ୍ରୋନାଉନ୍ର କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି ତାହା ଏବେ ଜାଣିବା। ତ ଏଠାରେ ଦେଖନ୍ତୁ, first person singular personal pronoun ହେଉଛି I ଏବଂ ମି। ଫର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ହେଉଛି we ଏବଂ ଅସ୍। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ହେଉଛି you. Third person singular ହେଉଛି he, him, she, her, it ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ହେଉଛି ଦେ, ଦେମ୍। ତ ଏହା ହେଉଛି ପର୍ସନାଲ୍ ପ୍ରୋନାଉନ୍ର କ୍ୟାଟେଗୋରୀରେ ଯାଆନ୍ତି I, me, we, us, you, he, him, she, her, it ଏବଂ ଦେ, ଦେମ୍। ଓକେ, ବୁଝିପାରିଲେ କି ପର୍ସନାଲ୍ ପ୍ରୋନାଉନ୍ କ'ଣ ଏବଂ ଏହି କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ସ ଗୁଡ଼ାକ ଯାଆନ୍ତି? ଓକେ, ତ ଗାଇସ୍, ନେକ୍ସଟ ପ୍ରୋନାଉନ୍ ହେଉଛି ପୋସେସିଭ୍ ପ୍ରୋନାଉନ୍ସ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପୋସେସିଭ୍ ପ୍ରୋନାଉନ୍ସ କ'ଣ, ଏହାର ଡେଫିନେସନ୍ ଏବଂ କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି ଏହି ପୋସେସିଭ୍ ପ୍ରୋନାଉନ୍ସ କ୍ୟାଟେଗୋରୀ, ତାହା ଏବେ ଜାଣିବା। ତ ଏଠାରେ ଦେଖନ୍ତୁ, possessive pronouns are used to indicate ownership or possession. In English there are nine possessive pronouns. Okay, ତ ଗାଇସ୍, ଏହାର ଓଡ଼ିଆ ହେଉଛି ଯେ ମାଲିକାନା କିମ୍ବା ଅଧିକାରକୁ ସୂଚାଇବା ପାଇଁ ପୋସେସିଭ୍ ପ୍ରୋନାଉନ୍ସ ବ୍ୟବହୃତ ହୁଏ। ତ ଗାଇସ୍, ଇଂରାଜୀରେ ନଅଟି ପୋସେସିଭ୍ ପ୍ରୋନାଉନ୍ ଅଛି। ତ ସେଗୁଡ଼ିକ ହେଉଛି, ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଉଛି ମାଇ ଏବଂ ମାଇନ୍। ଫର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ହେଉଛି ଆୱାର ଏବଂ ଆୱାର୍ସ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛି ଏବଂ ପ୍ଲୁରାଲ୍ ହେଉଛି your and yours. Third person singular ହେଉଛି his, her, hers, its. Third person plural ହେଉଛି there and theirs. Okay, ତ ଗାଇସ୍, ଏଠାରେ ଦେଖନ୍ତୁ, my, mine, our, ours, your, yours, his, her, hers, its, their, theirs. ତ ଏଗୁଡ଼ାକ କ'ଣ? ତ ଗାଇସ୍, ଏଗୁଡ଼ାକ ହେଉଛନ୍ତି ପୋସେସିଭ୍ ପ୍ରୋନାଉନ୍ସର କ୍ୟାଟେଗୋରୀରେ ଯାଆନ୍ତି। ବୁଝିପାରିଲେ କି ପୋସେସିଭ୍ ପ୍ରୋନାଉନ୍ସ କ'ଣ ଏବଂ ଏହି କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି? ଓକେ, ନେକ୍ସଟ ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ। ଓକେ, ତ ଗାଇସ୍ ଦେଖନ୍ତୁ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? These pronouns refer back to the subject of the sentence. ଏହାର ଓଡ଼ିଆ ହେଉଛି ଯେ ଏହି ସର୍ବନାମ ବାକ୍ୟର ବିଷୟକୁ ପୁନର୍ବାର ସୂଚିତ କରେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର କ୍ୟାଟେଗୋରୀରେ କେଉଁ କେଉଁ ସର୍ବନାମ ୟାନି କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି, ତାହା ଏବେ ଜାଣିବା। ତ ଏଠାରେ ଦେଖନ୍ତୁ, ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଉଛି my self, first person plural ହେଉଛି our self, second person plural ହେଉଛି your self, singular ଏବଂ ପ୍ଲୁରାଲ୍ ହେଉଛି your self, third person singular ଏବଂ ହେଉଛି himself, herself and itself, third person plural ହେଉଛି ଦେମ୍ ସେଲ୍ଫ। ତ ଏଠାରେ ଦେଖନ୍ତୁ, myself, ourself, yourself, himself, herself, itself, themself। ତ ଏଗୁଡ଼ାକର କ'ଣ? ତ ଗାଇସ୍, ଏଗୁଡ଼ାକ ହେଉଛନ୍ତି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସର କ୍ୟାଟେଗୋରୀରେ ଯାଆନ୍ତି। ତ ଗାଇସ୍, ଆସନ୍ତୁ ଏହି ରିଫ୍ଲେକ୍ସିଭ୍ ପ୍ରୋନାଉନ୍କୁ ଆଉ ଭଲ ଭାବରେ ବୁଝିବା ପାଇଁ ହେଲେ କିଛି ଏକ୍ଜାମ୍ପଲ୍କୁ ଦେଖିବା। ଏହି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି। ତ ଏଠାରେ ଦେଖନ୍ତୁ, "I hurt myself while playing football." ତ ଗାଇସ୍, ଏହି ସେଣ୍ଟେନ୍ସରେ ଦେଖନ୍ତୁ, ମୁଁ ଫୁଟବଲ୍ ଖେଳିବା ସମୟରେ ମୁଁ ନିଜକୁ ଆଘାତ ଦେଇଥିଲି। ତ ଗାଇସ୍, ଏହି ସେଣ୍ଟେନ୍ସଟି ହେଉଛି ମାଇ ସେଲ୍ଫ ହେଉଛି ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଟେ, ବୁଝିପାରିଲେ? ନେକ୍ସଟ ହେଉଛି "We enjoy ourselves at the party." ଏହାର ଅର୍ଥ ହେଉଛି ପାର୍ଟିରେ ଆମେ ବହୁତ ଏନ୍ଜୟ କରିଥିଲୁ। ତ ଏଠାରେ ଦେଖନ୍ତୁ, ଆୱାର ସେଲ୍ଫ ହେଉଛି ଗୋଟିଏ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଟେ। ନେକ୍ସଟ ହେଉଛି "You can do it yourself." ଏହାର ଅର୍ଥ ହେଉଛି ଆପଣ ଏହା ନିଜେ କରିପାରିବେ। ତ ଏଠାରେ ଦେଖନ୍ତୁ, ୟର୍ ସେଲ୍ଫ ଗୋଟିଏ ଏଠାରେ ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଟେ। ଠିକ୍ ସେହିପରି "You cut herself while playing dinner" ଏବଂ "They blamed themself for the mistake." ତ ଏଠାରେ ଦେଖନ୍ତୁ, ହର୍ ସେଲ୍ଫ ଏବଂ ଦେମ୍ ସେଲ୍ଫ ହେଉଛି ଗୋଟେ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଟେ। ବୁଝିପାରିଲେ କି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ ଏବଂ ଏହି କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି? ଓକେ, ତ ଗାଇସ୍, ନେକ୍ସଟ ପ୍ରୋନାଉନ୍ ହେଉଛି ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ସ। ଓକେ, ତ ଗାଇସ୍, ଏହାର ଡେଫିନେସନ୍ ଦେଖନ୍ତୁ। Demonstrative pronouns are used to point out or refer to specific nouns or object. Okay, in English there are four demonstrative pronouns. ଏହାର ଓଡ଼ିଆ ହେଉଛି ଦେଖନ୍ତୁ, ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ଏହା ବସ୍ତୁକୁ ସୂଚାଇବା କିମ୍ବା ସୂଚାଇବା ପାଇଁ ପ୍ରଦର୍ଶନକାରୀ ବା ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ସର୍ବନାମ ଭାବେ ୟୁଜ୍ ହୁଏ। ତ ଇଂରାଜୀରେ ଦେଖନ୍ତୁ, ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ଚାରୋଟି ଅଛି। ତ ସେଗୁଡ଼ିକ ହେଉଛନ୍ତି ଦେଖନ୍ତୁ, this, that, ଏ ହେଉଛି ସିଙ୍ଗୁଲାର, ପ୍ଲୁରାଲ୍ ହେଉଛି this, those. Okay, ତ ଗାଇସ୍, ଆସନ୍ତୁ ଏହି ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍କୁ ଭଲ ଭାବରେ ଜାଣିବା ପାଇଁ ହେଲେ କିଛି ଏକ୍ଜାମ୍ପଲ୍କୁ ଦେଖିବା। ତ ଏଠାରେ ଦେଖନ୍ତୁ, "This is my pencil." ତ ଏଠାରେ ଦେଖନ୍ତୁ, ଦିସ୍ ଏଠାରେ ସିଙ୍ଗୁଲାର ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଟେ। "That is my pen." ଏଠାରେ ଦେଖନ୍ତୁ, ଦ୍ୟାଟ୍ ଏଠାରେ ସିଙ୍ଗୁଲାର ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଟେ। "These are my books." ଏଠାରେ ଦେଖନ୍ତୁ, ଦିସ୍ କ'ଣ? ଦିସ୍ ଏଠାରେ ପ୍ଲୁରାଲ ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଟେ। "These are my paper." ଏଠାରେ ଦିସ୍ କ'ଣ? ଏଠାରେ ଦିସ୍ ହେଉଛି ପ୍ଲୁରାଲ ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ସ ଅଟେ। ତ ଗାଇସ୍, ବୁଝିପାରିଲେ କି ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ କ'ଣ ଏବଂ ଏହି କ୍ୟାଟେଗୋରୀରେ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି? ଓକେ, ତ ଏଭ୍ରିୱାନ୍, ନେକ୍ସଟ ପ୍ରୋନାଉନ୍ ହେଉଛି ଇନଡିଫିନାଇଟ୍ ପ୍ରୋନାଉନ୍ସ। ଓକେ, ତ ଗାଇସ୍, ଏହାର ଡେଫିନେସନ୍ ଦେଖନ୍ତୁ। Indefinite pronouns are used to refer to people, place or thing without specifying exactly who or what they are. In English, there are many indefinite pronouns. Okay, ତ ଗାଇସ୍, ଏହାର ଓଡ଼ିଆ ଡେଫିନେସନ୍ ଦେଖନ୍ତୁ। ଇନଡିଫିନାଇଟ୍ ପ୍ରୋନାଉନ୍ସ ଲୋକ, ସ୍ଥାନ କିମ୍ବା ଜିନିଷକୁ ସୂଚାଇବା ପାଇଁ ବ୍ୟବହୃତ ହୁଏ। ସେମାନେ କିଏ କିମ୍ବା କ'ଣ ତାହା ନିର୍ଦ୍ଦିଷ୍ଟ ନ କରି ୟୁଜ୍ କରାଯାଏ। ଓକେ, ତ ଗାଇସ୍ ଦେଖନ୍ତୁ, ଇନଡିଫିନାଇଟ୍ ପ୍ରୋନାଉନ୍ସ ହେଉଛି ଇଂରାଜୀରେ ଅନେକ ପ୍ରକାର। ସେଗୁଡ଼ିକ ହେଉଛି ଦେଖନ୍ତୁ, ସିଙ୍ଗୁଲାର ଇନଡିଫିନାଇଟ୍ ପ୍ରୋନାଉନ୍ସ ହେଉଛି another, anybody, anyone, anything, each, either, everybody, everyone, everything, neither, nobody, no one, nothing, one, something, someone. Okay, next ହେଉଛି ପ୍ଲୁରାଲ। ପ୍ଲୁରାଲ ଇନଡିଫିନାଇଟ୍ ପ୍ରୋନାଉନ୍ସ କେଉଁଟା ଦେଖନ୍ତୁ, ବୋଥ୍, ଫ୍ୟୁ, ମେନି, ସେଭରାଲ। ଏବଂ ସିଙ୍ଗୁଲାର ଏବଂ ପ୍ଲୁରାଲ ଇନଡିଫିନାଇଟ୍ ପ୍ରୋନାଉନ୍ ଅଛି all, any, most, none, some. Okay, ବୁଝିପାରିଲେ କି ଇନଡିଫିନାଇଟ୍ ପ୍ରୋନାଉନ୍ସ କ'ଣ ଏବଂ ଏହି କ୍ୟାଟେଗୋରୀରେ, ୟାନି ଏହି ଇନଡିଫିନାଇଟ୍ ପ୍ରୋନାଉନ୍ସର କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ସ ଗୁଡ଼ାକ ଯାଆନ୍ତି, ବୁଝିପାରିଲେ? ତ ଗାଇସ୍, ଆସନ୍ତୁ ଏହି ଇନଡିଫିନାଇଟ୍ ପ୍ରୋନାଉନ୍କୁ ଆଉ ଭଲ ଭାବରେ ବୁଝିବା ପାଇଁ କିଛି ଏକ୍ଜାମ୍ପଲ୍କୁ ଦେଖିବା। ତ ଏଠାରେ ଦେଖନ୍ତୁ, "Another solution is needed." ତ ଗାଇସ୍, ଏଠାରେ ଏନଦର କ'ଣ? ତ ଗାଇସ୍, ଏଠାରେ ଏନଦର ହେଉଛି ସିଙ୍ଗୁଲାର ଇନଡିଫିନାଇଟ୍ ପ୍ରୋନାଉନ୍ ଅଟେ। "Everyone has invited to the party." ତ ଗାଇସ୍, ଏଠାରେ ଏଭ୍ରି ୱାନ୍ ହେଉଛି କ'ଣ? ତ ଗାଇସ୍, ଏଠାରେ ଏଭ୍ରି ୱାନ୍ ହେଉଛି ଇନଡିଫିନାଇଟ୍ ପ୍ରୋନାଉନ୍ ଅଟେ। ଓକେ, ନେକ୍ସଟ ହେଉଛି "Few people understand the concept."
ତ ଗାଇସ୍, ଏଟା ଦେଖନ୍ତୁ ଫ୍ୟୁ, ଏଠାରେ କ'ଣ ଫ୍ୟୁ ହେଉଛି ଇନଡିଫିନାଇଟ୍ ପ୍ରୋନାଉନ୍ର ପ୍ଲୁରାଲ୍ କ୍ୟାଟାଗୋରୀରେ ଯାଆନ୍ତି। ଓକେ, ନେକ୍ସଟ ହେଉଛି most of the food has been eaten. ତ ଏଠାରେ ଦେଖନ୍ତୁ ମୋଷ୍ଟ ଅଫ୍ the, ତ ଗାଇସ୍ ଏ କ'ଣ? ତ ଗାଇସ୍, ଏଠାରେ ମୋଷ୍ଟ ଅଫ୍ the ହେଉଛି ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଇନଡିଫିନାଇଟ୍ ପ୍ରୋନାଉନ୍ ଅଟେ। ଓକେ, ନେକ୍ସଟ ହେଉଛି some people like to dance. ଏହାର ସିଙ୍ଗୁଲାର ଏବଂ ପ୍ଲୁରାଲ୍ ପ୍ରୋନାଉନ୍ ସମ୍ ଅଟେ। ଓକେ, ବୁଝିପାରିଲେ? ତ ଏଭ୍ରିୱାନ୍, ଆମର ଲାଷ୍ଟ ପ୍ରୋନାଉନ୍ ହେଉଛି ରିଲେଟିଭ୍ ପ୍ରୋନାଉନ୍ସ। ଓକେ, ତ ଗାଇସ୍, ଏହାର ଡେଫିନେସନ୍ ଦେଖନ୍ତୁ। Relative pronouns are used to link a clause or phrases to a noun or pronoun in a sentence. In English, there are five relative pronouns. ଏହାର ଓଡ଼ିଆ ଡେଫିନେସନ୍ ହେଉଛି ଦେଖନ୍ତୁ, ଏକ ବାକ୍ୟରେ ଏକ ବିଶେଷ୍ୟ ବା ଉଚ୍ଚାରଣ ସହିତ ଏକ ଧାରା କିମ୍ବା ବାକ୍ୟାଂଶକୁ ସଂଯୋଗ କରିବା ପାଇଁ ରିଲେଟିଭ୍ ପ୍ରୋନାଉନ୍ସ ବ୍ୟବହୃତ ହୁଏ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଏକ ବାକ୍ୟରେ ଏକ ବିଶେଷ୍ୟ ବା ଉଚ୍ଚାରଣ ସହିତ ଏକ ଧାରା କିମ୍ବା ବାକ୍ୟାଂଶକୁ ସଂଯୋଗ କରିବା ପାଇଁ ରିଲେଟିଭ୍ ପ୍ରୋନାଉନ୍ସ ୟୁଜ୍ କରାଯାଏ। ତ ଗାଇଜ୍ ଦେଖନ୍ତୁ, ଏହି ରିଲେଟିଭ୍ ପ୍ରୋନାଉନ୍ସ ହେଉଛି ଇଂରାଜୀରେ ପାଞ୍ଚଟି ଅଛି। ସେଗୁଡ଼ିକ ହେଉଛି who, whom, whose, that and which. Okay, ବୁଝିପାରିଲେ କି who, whom, whose, that, which ଏଗୁଡ଼ାକ କ'ଣ? ତ ଗାଇସ୍, ଏଗୁଡ଼ାକ ହେଉଛି ରିଲେଟିଭ୍ ପ୍ରୋନାଉନ୍ସର କ୍ୟାଟାଗୋରୀରେ ଯାଆନ୍ତି। ତ ଗାଇସ୍, ଆସନ୍ତୁ ଏହି ରିଲେଟିଭ୍ ପ୍ରୋନାଉନ୍ସକୁ ଆଉ ଭଲ ଭାବରେ ଜାଣିବା ପାଇଁ ହେଲେ ଏହାର କିଛି ଏକ୍ଜାମ୍ପଲକୁ ଦେଖିବା। ତ ଗାଇସ୍, ଏଟା ଦେଖନ୍ତୁ, the man who lives next door is my friend. ତ ଗାଇସ୍, ଏହି ସେଣ୍ଟେନ୍ସରେ ହୁ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ହୁ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଅଟେ। ଓକେ, ନେକ୍ସଟ ହେଉଛି the book which I read last night was interesting. ତ ଗାଇସ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, which କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ which ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଅଟେ। ଓକେ, ନେକ୍ସଟ ହେଉଛି the car whose engine is loud need to be fixed. ତ ଗାଇସ୍, ଏହି ସେଣ୍ଟେନ୍ସରେ ହୁଜ୍ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ହୁଜ୍ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଅଟେ। ତ ଆମର ଲାଷ୍ଟ ସେଣ୍ଟେନ୍ସ ହେଉଛି the cat that slept on my bed all day is lazy. ତ ଗାଇସ୍, ଏହି ସେଣ୍ଟେନ୍ସରେ that କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ that ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଅଟେ। ଓକେ, ବୁଝିପାରିଲେ କି ରିଲେଟିଭ୍ ପ୍ରୋନାଉନ୍ କ'ଣ ଏବଂ ଏହି କ୍ୟାଟେଗୋରୀରେ କେଉଁ କେଉଁ ପ୍ରୋନାଉନ୍ ଗୁଡ଼ାକ ଯାଆନ୍ତି? ଓକେ, ତ ଗାଇସ୍, ଇଏ ଥିଲା ଆଜିର ଅଧ୍ୟାୟରେ ପ୍ରୋନାଉନ୍ର ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ୱିଥ୍ ଏକ୍ଜାମ୍ପଲ୍ ଏବଂ କନସେପ୍ଟ ସହିତ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।